ଲଭ୍ ମ୍ୟାରେଜ ଭାଉଜ, ଲଭ୍ ମ୍ୟାରେଜ। ସେଟା ସେତେବେଳେ ଥିଲେ ନା ପତଳା?
ମତେ 17 ବର୍ଷ ହେଇଥିଲା ଆଉ।
17 ବର୍ଷରେ?
ଯେତେବେଳେ 15-16 ବର୍ଷ ହବ।
ମାନେ ସମ୍ବିଧାନର ନିୟମଟାକୁ ଉଲ୍ଲଂଘନ କରିଦେଇଛ। ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗରମ ଗୁଳୁଗୁଳି ପ୍ରବଳ ସକାଳୁ ଆରମ୍ଭ ହେଇଯାଇଛି। ବଜାରରୁ ବର୍ତ୍ତମାନ ଫେରୁଛି। ଖଜୁରୀ କୋଳି ଏପଟ ଯେଉଁ ରାସ୍ତାରେ ଭର୍ତ୍ତି ହେଇଛି। ଆଉ ଇଏ ହାଣ୍ଡିରେ କ'ଣ ବସିଛି ସାଙ୍ଗମାନେ ଜାଣିଥିବେ। ବାଟ ସାରା ଦେଖନ୍ତୁ, ଖଜୁରୀ ଗଛରେ ଖାଲି ହାଣ୍ଡି ବସିଛି। ମାନେ ଲୋକ ଆଜିକାଲି କେତେ ସବୁ ପିଉଛନ୍ତି ସାଙ୍ଗମାନେ କହିଲେ। ସଂସାରଟା ସେମିତି ଚାଲିଛି। ଖରା ନାହିଁ କିନ୍ତୁ ଗୁଳୁଗୁଳି ଅସହ୍ୟ। ଏଠି ବି ହାଣ୍ଡି ବସିଛି, ହାଣ୍ଡି କେତେ ବସିଛି ଦେଖନ୍ତୁ। ଆଉ କଲେଜ ଯେତେବେଳେ ଆସୁଥିଲି, ଇଏ ନୀତିଦିନିଆ ରାସ୍ତା ମୋର ଥିଲା, ପୁରା ନିରୋଳା। ଏପଟରେ ବେଶୀ ଟ୍ରକ୍ ହରିକା ଚାଲେ ନାହିଁ। ଗାଁ ଗହଳିର ଚିତ୍ର ଏବେ ପୁରା ବଦଳି ଯାଇଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ପ୍ରତିବର୍ଷ କାମ ହେଉଛି। ଏଥିରୁ ଆପଣ ଅନୁମାନ କରୁଥିବେ କେଉଁ ଟାଇପ୍ର ଆମର କାମ ସବୁ କରାହେଉଛି। ବୋଲୁ ଭାଇ, କୁଆଡ଼େ ବିଦେଶ ପଳେଇ ଯାଇଥିଲ କି?
ଭାଇ, କଣ କରି, ଦୁଃଖୀ ଲୋକ ଆଉ କଣ କରି, ଟିକେ କୁଆଡେ ପଳେଇ ଯାଉଛି। ଭାଉଜ ଦୋକାନରେ ବଉଛନ୍ତି ଆଉ।
ଭାଉଜ ନମସ୍କାର। ଆଉ ତମେ ସବୁବେଳେ ଦୋକାନରେ ବହୁଛ, ମୁଁ ଏପଟେ ଏଇ ବନ୍ଧରେ ବେଶୀ ସମୟ କାରବାର ନା। ଏ ବନ୍ଧଟା ଭାରି ଭଲ ଲାଗେ।
ଭଲ ଲାଗେ, ନିରଳା ବନ୍ଧ। ଆପଣଙ୍କୁ ତ ଆମେ ଦେଖିବାକୁ ପାଉନୁ, ଯାଉ ଭଗବାନ ଦେଖାଦେଲେ ଏବେ।
ନା, ମୁଁ ଆପଣଙ୍କୁ ଦେଖିବାକୁ ପାଉନି।
ମୁଁ ଖୋଜିଛି।
ମୁଁ ତ ଯେତେବେଳେ ଆସୁଛି ଏପଟେ ଯାଉଛି, ଅନେଇ ଦେଲା ବେଳୁ ଭାଉଜ ପାନ ଫାନ ଭାଙ୍ଗୁଛନ୍ତି।
ପାନ ଭାଙ୍ଗୁଛନ୍ତି।
ତାଙ୍କ ଦାୟିତ୍ୱରେ ଦେଇ ଦେଇଛ।
ଦେଇ ଦେଇକି ଆଉ ସାଡେ ଚାଷବାସ କରୁଛି, ଆଉ କଣ କରିବି?
ଚାଷବାସ।
ଆଜ୍ଞା।
ଆଉ ଟୋଟାଲି ବସୁନା ଦୋକାନରେ?
ବସୁଛି, କେତେବେଳେ କେମିତି ବସୁଛି, ସମୟ ହେଲେ ବସୁଛି ଭାଇ ଆଉ।
ସେଇ ରଜ ବେଳ ଆସିଲା ମାନେ କୁଲୁ ଭାଇ ସହିତ ଦେଖା। ପେପରଟି ମଗା ହଉଛି?
ଆଜ୍ଞା ହଁ, ସବୁଦିନ ପେପରଟି ମଗାନ୍ତି। ସେ ଭାଇ ଆସନ୍ତି ଏଠି, ସେ ବିଲୁ ଗାଈକି ବିକି ବାନ୍ଧିଦେଲେ ବିଲଟାରେ କାମ ଏଠି ପଢନ୍ତି ଆଉ।
ଆଜ୍ଞା, ପେପର ପଢିବା ଲୋକ ସଂଖ୍ୟା କମିଗଲେଣି।
କମିଗଲାଣି ଆଜ୍ଞା।
ନାଇଁ, ସବୁ ମୋବାଇଲ ଯୁଗ ହେଇଗଲା ଆଉ।
ଆଜ୍ଞା ଆଉ।
ଆମ ଘରେ ବି ପେପର ମଗା ହଉଥିଲା, ବାପା ପଢୁଥିଲେ। ବାପା ଗଲା ପରେ ଆମର ଆଉ ପେପର ବନ୍ଦ କରିଦେଲୁ।
ନାଇଁ, ମୁଁ ମଗାଏ, ଟିକେ ପଢନ୍ତି ଦୋକାନଟା ସବୁ ବସିଲେ ଟିକେ ଭଲ ଲାଗିବ।
ଟିକେ
ଆଉ ଇଏ ନାତୁଣୀଟି ମୋର, ଇଏ ବଡ ପୁଅର ଝିଅ।
ପୁଅ ବାହାଘର କରିଥିଲେ?
ଆଜ୍ଞା, ଇଏ ହଉଛି ସେଇ ପୁଅର ଝିଅ, ବଡ ପୁଅର।
ଆଚ୍ଛା।
ଏ ସଂସାର ସବୁ।
ଆଜି ସକାଳୁ ସକାଳୁ କଣ ଛତୁଆ ନା କଣ?
ନାଇଁ, ଗୋଟେ ବେଲ ଥିଲା, ଲାଷ୍ଟ ବେଲ ଗଛରେ ପଇଲା କାଲି। ମୁଁ କହିଲି, ଯାଉ ଟିକେ ପଣା କରି ପିଇଦେ, ପେଟ ଥଣ୍ଡା ହବ ଟିକେ, କଦଳୀ ଚକଟି ଫକଡ଼ି।
ଆଚ୍ଛା, ବେଲ ପିଇଲ। ବେଲ ଗଛରେ ଅଛି ଆଉ?
ସରିଗଲାଣି ଭାଇ।
ପଣା ସଂକ୍ରାନ୍ତି ବେଳକୁ ସବୁ
ପାଚିକିନି ପଇଲା ତଳେ।
କୁଲାଇ, ଆଉ କଣ ରଜ ବେପାର କରିବ ନା ନାଇଁ?
ହଁ, ରଜ ବେପାର କରିବା, ସାଧା ପାନ ଭାଙ୍ଗିବା।
ଏ ସାଧା ପାନ ଗୋଟେ ଦେଲ।
ଆଜ୍ଞା, ଭଲ ପାନ ଖଣ୍ଡେ ସକାଳୁ
ଏଇଟା ତ ତମ ହାତ ତିଆରି ନୁହଁ, ଏଇଟା ଭାଉଜଙ୍କ ହାତ ତିଆରି।
ଭାଉଜଙ୍କ ହାତ, ଆଜ୍ଞା।
ପାନ ଫାନ ଖାଇବା ଲୋକ ଆମେ ନୁହଁ।
ଆଜ୍ଞା, ଖଣ୍ଡେ ସାଧା ପାନରେ କେବେ ଦେଖା হবে ଆପଣ।
ହଁ।
ସାଧା ପାନ ଭାଙ୍ଗିବା ଏଥରକ, ପେଟରେ ସାଇଡ ପତଳା ଚୁନ, 121 ମିଠା, ଡବଲ ଗଜିଆ ଚୋପା, ଚାରିଟା ଗିଲା କରି ପିପିରେ ପାନ ଭାଙ୍ଗିବା ଆଉ।
ଘୋଷି ଦେଇଛି ଯେ।
ଆଉ ଆଜ୍ଞା, ଲୋକଙ୍କୁ ଖୋଇବା, ଗୋଟିକିଆ ପାନ ଆଣିବା, ଦେଇ ଲୋକ ଫମ ମାରି ଖୋଇବା ଲୋକଙ୍କୁ ଆଉ।
ଦୋକାନଟା ବଡ ହଉନା, ଇଏ କଣ ଦୋକାନ ସେମିତି?
ଦିଥର ଚୋରି କରି ନେଇଗଲେ, ତାର ମାଲ ଟିକେ ପୁରେଇବା, କଣ କରିବେ, ତାଡ଼ି ନେଇଗଲେ ଦିଥର।
ନାଇଁ, ତମେ ସକାଳ ଆସିବ, ଗୋଟେ ବ୍ୟାଗରେ ଯେତିକି ଆବଶ୍ୟକ ରଖିଦବ, ନେଇଯିବ ସନ୍ଧ୍ୟା ବେଳକୁ।
ହଁ, ନେଇଯାଉଛି ଯେ, ତଥାପି କିଛି ନାହିଁ, ଜାଣୁଛନ୍ତି ବୋଧେ ଅଛି, ତାଡ଼ି ଦଉଛନ୍ତି। ଏଇଭଳିଆ କଥା ଭାଇ ଆଉ।
ଏଗୁଡ଼ା ଇଏ କୋଠା ଘର କରିବାକୁ ପଡିବ।
ହଁ, କରିବାକୁ ପଡିବ, ମାଟି ପଥର ପଡିଛି। ଆଉ ଆଜି ଲାଗୁ କରିବା ଆଉ ଗୋଟେ ଆଜି।
ମୁଗ ଫୁଗ କଣ ଅମଳ ହେଲା ଏ ବର୍ଷ?
ହଁ, ମୁଗ ଭଲ ଅମଳ ହେଲା ଆଉ, 4-5 କ୍ୱିଣ୍ଟାଲ ଖଣ୍ଡେ ମୁଗ ହେଲା ଆଉ।
ଆଜ୍ଞା, କେତେ ଲେଖା ଚାଲିଛି ମୁଗ?
ମୁଗ ଏଇଖିଣା 69, 70 ଏମିତି ଚାଲିଛି ଆଉ।
ବେପାରୀ ନେଉଛନ୍ତି?
ଆଜ୍ଞା।
ଚାଷବାସ ଧାନ ଚାଷ ହବ, ବୁଆ ପାଇଁ ଚାଷ ହେଇଛି, ତଳା ତଳି ଭଙ୍ଗା ଆଜ୍ଞା, ବୁଆ ପାଇଁ ଚାଷ କିଛି ହେଇଛି ଆଉ ତଳା ତଳି ଭଙ୍ଗା ହେଇଛି, ତଳା ତଳି ହବ।
ବୁଆ ପଡିଯିବ ଆଗ। ଆଚ୍ଛା, ଯାହା କୁଲୁ ଭାଇଙ୍କ ଦର୍ଶନ ବହୁତ ଦିନ ପରେ ମିଳିଲା। ବାହାଘର କୋଉଠି ହେଇଥିଲା ଆପଣଙ୍କର?
ମୋର ତାଳସଙ୍ଗା, ପାଟକୁରା ନିର୍ବାଚନ।
ଲଭ୍ ମ୍ୟାରେଜ ଭାଉଜ, ଲଭ୍ ମ୍ୟାରେଜ? ହଁ।
ବାହାଘର ପ୍ରସ୍ତାବ ପଡି।
କଣ?
ବାହାଘର ପ୍ରସ୍ତାବ ପଡି ଭଲ ଲାଗି।
ତମେ ଯାଇଥିଲ ଦେଖିବାକୁ?
ନା, ମୁଁ ଯାଇନଥିଲି, ବାପା ଯାଇଥିଲେ।
ବାପା ଯାଇଥିଲେ?
ଆଜ୍ଞା, ବାପା ଦେଖିକି ଆସିଲେ, ବାହାଘର ହେଲା।
କଣ ସବୁ ଆଜ୍ଞା? ତାଳସଙ୍ଗା, ହଁ ଜାଣିଛି। ହଳଦିଆ ଗଡ଼ାରୁ ଗଡ଼ିଲେ ତାଳସଙ୍ଗାରେ ଯାଇ ପହଞ୍ଚିବ। ଆଚ୍ଛା ଭାଉଜ, କୁଲି ବାବୁକୁ ଯେତେବେଳେ ଦେଖିଲ ବର ହିସାବରେ କଣ ଆଇଲା ରେସ୍ପନ୍ସ? ମୋଟା ସୋଟା ସେତେବେଳେ ଥିଲେ ନା ପତଳା? ଭାରି ପତଳା ଥିଲେ। ଆଁ, ବ୍ୟାଣ୍ଡ ପାର୍ଟି ସବୁ କଣ ଯାଇଥିଲା ସେତେବେଳେ?
ସେତେବେଳେ କିଛି ନଥିଲା ତ ଆଉ। ସେତେବେଳେ ଦେଖୁନାହାନ୍ତି, 1200 ଟଙ୍କା ସାଇକେଲ ଡିମାଣ୍ଡ।
କଣ କି ଘଣ୍ଟା?
ଆଙ୍ଗଲ ସୁଜି ଘଣ୍ଟା ପାଇଥିଲି। ଆଙ୍ଗଲ ସୁଜି ଘଣ୍ଟା କଣ ତାକୁ?
ମାନେ ସେ କଣଟେ?
ହାତ ଘଣ୍ଟା।
ହାତ ଘଣ୍ଟା।
ଆଜ୍ଞା, 1200 ଟଙ୍କା ଯାଉଥିଲା।
1200 ଟଙ୍କା କ'ଣ ଯୌତୁକ?
ଆଣିଥିଲି।
ସାଇକେଲ?
ସାଇକେଲ।
ସାଇକେଲ ଡିମାଣ୍ଡ ସେତେବେଳେ ଭାରି।
ରେଡିଓ, ସାଇକେଲ, ଘଣ୍ଟା ଆଉ।
Cycle, radio.
ଆଚ୍ଛା, ଇଏ କୋଉ ମସିହା କଥା କୁଲୁ ଭାଇ?
ଆମର ବାହାଘର ହେଇଥିଲା 81 ମସିହାରେ ହେଇଥିଲା ବାହାଘର ଆଉ।
81 ମସିହା ମାନେ?
ମତେ 17 ବର୍ଷ ହେଇଥିଲା ଆଉ।
17 ବର୍ଷରେ?
ନାଇଁ, 86, 86।
86। ତମକୁ ଯଦି 17 ବର୍ଷ ହେଲା, ଭାଉଜଙ୍କୁ କେତେ ବର୍ଷ ହେଇଥିଲା?
ଭାଉଜ ଯେତେବେଳେ 15-16 ବର୍ଷ ହବ।
ମୁଁ ତାଙ୍କ ଠାରୁ ମତେ
ମାନେ ସମ୍ବିଧାନର ନିୟମଟାକୁ ଉଲ୍ଲଂଘନ କରିଦେଇଛ।
ସେତେବେଳେ ସମ୍ବିଧାନ ଚାଲି ନଥିଲା।
କଣ?
ସେତେବେଳେ
ସମ୍ବିଧାନ ଥିଲା, ଗାଁ ଗହଳିରେ ମାନେ ବେଶୀ ଶିକ୍ଷାର ମାନେ ପ୍ରସାରଟା ହେଇନଥିଲା।
ହେଇନଥିଲା।
କମ ଲୋକ ପାଠ ପଢୁଥିଲେ ନା, ବେଶୀ ଚାଷବାସ କରୁଥିଲେ। କଣ ପାଠ ପଢେଇବା, ଗାଈ ଗୋରୁ ତ ଘରେ ଅଛନ୍ତି ଆଉ।
ଘରେ ଅଛନ୍ତି ଆଉ।
ଏଇ କଥା ନା ନାଇଁ?
ଆଜ୍ଞା, ଯାହା କମ ବର୍ଷରେ ବାହାର ହେଇଥିଲା, ପିଲା ସବୁ ବଡ ବଡ ହେଇଗଲେଣି।
ତାମାନେ 17 ବର୍ଷରେ ତମେ ଯଦି ବିବାହ କଲ, ତାମାନେ ତମକୁ ଏଇଖିଣା ମୁଁ ଡାଉଟରେ ରହିଲି ଯେ ତମେ ଯୋଉ କହିଲ ପୁଅ ବାହାଘର ମୁଁ କରିବି, ଏ ନାତୁଣୀ।
ମତେ ଆଜ୍ଞା, ଇଏ ବଡ ପୁଅର।
ସେଇ କଥା ତ, ସେଇ କଥା କହୁଛି। ନା କଣ?
ଆଜ୍ଞା।
ସେ ସମୟରେ 82 ମସିହା କଥା ଅଲଗା।
ଅଲଗା।
ମାନେ ସେତେବେଳେ ଡିମାଣ୍ଡଟା ବେଶୀ ସାଇକେଲ ଚାଲୁଥିଲା।
ସାଇକେଲ, ଘଣ୍ଟା, ରେଡିଓ। ସେତେବେଳେ ତିନିଟା ଜିନିଷ ଦେଲେ ବାହାଘର, ନହେଲେ ନାହିଁ ଆଉ।
ନହେଲେ ନାହିଁ।
ନହେଲେ ନାହିଁ।
ଆଉ ଗାଈ ଗୋରୁ?
କେତେ ଗାଈ ଗୋରୁ?
ଗାଈ ଗୋରୁ?
ନାଇଁ, ଗାଈ ଗୋରୁ ଦିଆଯାଉଥିଲା। ସେ ବାହାଘର ପରେ ଯୋଉମାନେ କନ୍ୟାଦାନ କରନ୍ତି, ସେମାନେ ଗୋଟେ ଦାନ ସ୍ୱରୂପ ଗୋଟେ ତାକୁ କହିଥାନ୍ତି ଯେ କନ୍ୟାଦାନ କରନ୍ତି ଯେ ମୁଁ ମୋ ଝିଅକୁ ଏଇ ଗୋଟେ ଯେକୌଣସି ଦାନ, କନ୍ୟାଦାନ ହଉ, ଏ ଗୋରୁ ଦାନ ହଉ କିମ୍ବା ସୁନା ଦାନ ହଉ, ଏଇଗୁଟାକ ସେମାନେ ଥିଲା ସମ୍ବିଧାନ। ଏବେ ବି ଅଛି, କିନ୍ତୁ ଏବେ ସେଟା ଚାଲୁନି ଆଉ।
ଆଚ୍ଛା, କେତେ ବୟସରେ ଝିଅ ବାହାଘର, ପୁଅ ବାହାଘର କଲ? ପୁଅ ନା ଆଗେ ଝିଅ କଲ?
ନାଇଁ, ଆଗେ ପୁଅର ହେଇଥିଲା।
ମାନେ ତମକୁ କେତେ ବୟସ ହେଇଥିଲା? କେତେ ବର୍ଷ ହେଲାଣି? ଆଉ 13 ବର୍ଷ ହେଲାଣି। ଆଉ ତମେ 40 ବର୍ଷ ପାଖାପାଖି ତମେ ପୁଅ ବାହାଘର କରିଦେଇଛ। ଆମଠୁ ଆଜ୍ଞା ଦ୍ୱିତୀୟରେ ପଢୁଛନ୍ତି, ହସୁଛ କଣ? ନାଇଁ, ସେତେବେଳେ କଣ ବାଲ୍ୟ ବିବାହ ଜୋର ହଉଥିଲା?
ନା, ଛୋଟବେଳେ ସବୁ ଆମେ ତ ଶୁଣିଛୁ ବ୍ରାହ୍ମଣଙ୍କର କଣ ଛୋଟ ଛୋଟ ପିଲାବେଳେ ବାହାନ୍ତି। ଆଉ ବାଲ୍ୟ ନୀଳନ ତ ବାପା କରିଦେଲେ ଆଉ।
ଦିନ ବାହାଘର?
ରାତି ନାଇଁ, ରାତିରେ ତୋଳା କନିଆ ହେଇଥିଲା ଆଉ।
ତୋଳା କନ୍ୟା କଣ ଲୋକ ଅଧିକ ଜାଣିନାହାନ୍ତି, ଆମେ ଜାଣିଛୁ। କଣ ଟିକେ କହିଦେଲ ତୋଳା କନ୍ୟା।
ତୋଳା କନ୍ୟା ମାନେ ଝିଅ ଆସିବ ପୁଅ ଘରକୁ, ବାହାଘର ହବ ଆଉ।
ଉଲ୍ଟାଟା। ଆଉ ବ୍ୟାଣ୍ଡ ବାଟି କିଛି ନାହିଁ?
କିଛି ନାହିଁ।
ମାନେ ଅଭାବ ଅନାଟନରେ ଯୋଉମାନେ ରହିଥାନ୍ତି, ସେମାନଙ୍କର ବାହାଘରଟା ତୋଳା କନ୍ୟା କରାଯାଏ।
ସେ ଗୋଟେ ତୋଳା କନ୍ୟା କୁହାଯାଏ। ତାପରେ ସେମାନେ ପୁଅ ଘରୁ ଯାଆନ୍ତି ତିନି ଚାରି ଜଣ, ତାପରେ ଝିଅ ଘରୁ ଦି ତିନି ଜଣ ଆସନ୍ତି, ପୁଅ ଘରଟି ରହନ୍ତି, ରାତିରେ ସବୁଠୁ ବାହାଘର ହେଇ ସେମାନେ ଖାଇ ପିଇକିନି ତା ପରଦିନ ସେମାନେ ଯାଆନ୍ତି। ଆଉ ତେଣୁ ସିଏ ତ ଝିଅ ଘର ସେତେବେଳେ ଟିକେ ଦବାକୁ ଅକ୍ଷମ ବୋଲି, ଆଉ ଇଏ ଏତେ ପଇସା କୋଉଠୁ ଖର୍ଚ୍ଚ କରିବେ, ଯିବେ ଏତେ ବାଟ, ତେଣୁ ପଠେଇ ତୋଳା କନ୍ୟା ଆଉ।
ତୋଳା କନ୍ୟା ଆଉ। ଏ ସିଷ୍ଟମ ଧୀରେ ଧୀରେ ଏବେ ଉଠିଗଲାଣି।
ଏବେ ଉଠିଗଲାଣି।
ନାଇଁ, ତଥାପି କାଁ ଭାଁ ଲୋକ କୋଉଠି ଅତି କ୍ୱଚିତ। କହିବାକୁ ଗଲେ 1% ବି ନୁହଁ।
ଆଜ୍ଞା, ଏଇଭଳିଆ ଆଉ।
ସେ ଦିନର କଥା ଆଉ ଏ ଦିନର କଥା ଭିତରେ ବହୁତ ଫରକ ଅଛି। ବହୁତ କିଛି ଉନ୍ନତି ହେଇଛି ନା କି?
ଆଜ୍ଞା।
ଉନ୍ନତି ହେଇନି ତମ ଦେଖିବାରେ?
ହଁ, ହେଇନି, ବହୁତ ହେଇଛି। ରାସ୍ତାଘାଟ କିଛି ସେତେବେଳେ ନଥିଲା, ନଈ ପାରି ହେଉଥିଲେ, ପୋଲ ପଟା ନଥିଲା।
କାଦୁଅ ରାସ୍ତା।
କାଦୁଅ ରାସ୍ତା, ସେ ମେଣ୍ଟାଲ, ନାଲି ମେଣ୍ଟାଲ କରିଥିଲେ। ଏବେ ସବୁ ନଈ ପୋଲ ହେଇଗଲା, ଆରାମସେ ଯିବେ ଆସିବେ।
ଆଉ ସନ୍ଧ୍ୟା ହେଲା ମାନେ ଡର ଭୟ।
ଡର ଭୟ।
ଖାଲି ଭୂତ ଭୂତକୁ ଡରୁଥିଲେ।
ଡରୁଥିଲେ ଆଗେ, ଏବେ ତ ବଡ ବୁଦା ଆଉ ନାହିଁ, ସବୁଆଡେ ଫାଙ୍କା ହେଇଗଲାଣି।
ସେପଟେ ଯୋଉ ଜଳଖିଆ ଦୋକାନ ଥିଲା?
ସିଏ ବନ୍ଦ କରିଦେଇଛି, ତାର ଟିକେ ଗାଈ ଗୋରୁ ପାଳିଲା, ବନ୍ଦ କରିଦେଇଛି।
ବନ୍ଦ କରିଦେଇଛନ୍ତି। ବେପାର ହଉଛି, ବେପାର ବି ବନ୍ଦ ଚାଲିଛି। ତମର କିନ୍ତୁ ଠେଲି ପେଲି ହେଇ ଚାଲିଛି।
ତାପରେ ଚାଲିଛି ସେମିତି ଆଜ୍ଞା।
ହଉ ହଉ ହଁ, ସେମିତି ଚାଲିଛି।
ଆମର କେବେ ବନ୍ଦ ନାହିଁ, ଚାଲିଛି ସବୁଦିନ।
ସବୁଦିନ ଚାଲିଛି।
ସବୁଦିନ ଦୋକାନ ସକାଳୁ 12ଟା 1ଟା ଯାକେ, ପୁଣି 3ଟାରୁ ରାତି 8ଟା 9ଟା ଯାକେ।
ଆଚ୍ଛା, ହଉ ବସ, ଆମେ ଚାଲିଲୁ।
ଆଜ୍ଞା।
ପୁଣି ରଜ ବେଳକୁ ଦେଖା ହବ।
ଆଜ୍ଞା, ହଉ, ରହୁଛି ଆଜ୍ଞା।
ହଁ, ଦୋକାନଟା ଟିକେ ବଢାଅ।
ଆଜ୍ଞା।
ହଉ।
ଦୋକାନ ବଢେଇବା ଆଉ।
ଶୁଖୁଆ ପଖାଳ। ସିଆଡ଼େ କ'ଣ ଲାଗିଛି? ନଟିଆ କ'ଣ ଗୋଟେ ଆଜି ପକେଇଛି। ଲିଟିଲ ଆଜି ଫୁଲ ଲଗେଇଛି ରେ ମୁଣ୍ଡରେ। ମା, ଟିକେ ଅନେଇ ଦେଲୁ ଏପଟକୁ। ହଁ, ଆ ବଢ଼ିଆ। କ'ଣ ଖାଲି ଶୁଖୁଆ ପଖାଳ, ଆଉ କିଛି ହେଇନି?
ଆଉ କହୁଛନ୍ତି ଆମେ ଖାଇବୁନି ଭଜା।
ଭଜା ଫଜା ହେଇଛି, ଖାଇବେନି? ହଉ, ଖାଇଦିଅ। ପବନ ହେଉଛି ପଦାରେ, ବଢ଼ିଆ ବା। ଲିଟିଲ ଆଜି ରୋଷେଇ କରିବ। ଏ ଦାଣ୍ଡରେ ଲାଇଟ୍ ଦେଇନି ସନ୍ଧ୍ୟାବେଳେ। ତୁ ଏ ପିଆଜ ସତରେ କାଟିଛୁ? ଆଁ, କ'ଣ ହବ ମା ଦେହରେ? କ'ଣ ହବ? ସୁଜି ହବ। ଆଉ ରୋଷେଇଆ ଲିଟିଲ। ହଉ ହଉ ହଉ, ରୋଷେଇବାସ ଶିଖିଲାଣି ଆଉ। ସେତିକି ସେତିକି ଛଡ଼ଉନୁ।
ଏତିକି ହେଇଯିବ, ଆଉ ଛଡ଼େଇବ। ବଢ଼ିଆ ଉପମା ଆମର ଟିକି କରିଛି। ଉପମା ଖାଇବନି? ଆମର ଝିଅ ତାର କଟାକଟି କରୁଥିଲା ସବୁ, ଟିକି ତାର ଉପମା ବନେଇଛି। ଇଏ କଣ ବୁଟ ଆଳୁ ତରକାରୀ ହେଇଛି। ଏ ସନ୍ଧ୍ୟା ସମୟରେ ଖିଆ ହେଉଛି। ଭଲ ତ ଉପମା ବନେଇଛି ଆମର ଟିକେ ଝିଅ ଟିକି ତ ସବୁ କାମ କଲାଣି। ତୋର ମୁଣ୍ଡା ହେଇଯାଇ, ଏ ପୁରା ଦୋକାନ ଉପମା ଭଳିଆ ବନେଇଛି। ଆଉ କ'ଣ ତ ମାଇକି କେଁ କାଁ ଚଁ ଚାଁ ହଉଛି କିଛି? ଆଁ, ବଦନାମୀ କରିବ ନା କ'ଣ? ମାଇକି କେଁ କାଁ ଚଁ ଚାଁ ହଉଛି। ସୁରଜ ଶୋଇ ପଡୁଛ ଆଉ। ହଁ, ଭଲ କୁହ ନା, ଆମେ ଜାଣିଛୁ ଭଲ, ତମ ସାଥେ ଟିକେ ଥଟ୍ଟା ମଜା କରୁଛୁ ଆଉ। ସୁରେଶ ମାଇକି ରେକର୍ଡ କରୁଛି ଗାଁରେ। ସୁରେଶ ଭାଇ କହୁଛି ମୋ କେଁ କାଁ କଥା କୁହ ନା। ହଁ, ବଢ଼ିଆ ଅପରେଟର। ଗାଁରେ ମୋ ସାଙ୍ଗ ଦୁଷ୍ମନ୍ତ ଘର, ତାଙ୍କର ତା ସାନ ଭାଇର ଆଜି ଝିଅର ଏକୋଇଶା କାର୍ଯ୍ୟକ୍ରମ ଚାଲିଛି। ଆମ ପିଲାମାନେ ଏଠାରେ ଭଜନ ସନ୍ଧ୍ୟା କରୁଛନ୍ତି। ଗାଁରେ ଆଜି ମଧ୍ୟ ପରମ୍ପରା ଜୀବିତ ହୋଇ ରହିଛି। ଅନେକ ଜାଗାରେ ଆମର ପିଲାଟି ଜନ୍ମ ହେଲା ପରେ ତାର ଏକୋଇଶାରେ ସତ୍ୟନାରାୟଣ ପୂଜା କରାଯାଏ। ହୋଇଥିଲା ଉଠିଛି ଆଉ ନା। ଦୀର୍ଘାୟୁ ହଉ, ଦୀର୍ଘାୟୁ। ଯା ମା ଯା। ନାଇଁ, 12ଟା ଯାକେ ଆଗେ ସତ୍ୟନାରାୟଣ ପୂଜା ହଉଥିଲା, ଧୀରେ ଧୀରେ କମିଗଲାଣି ସମୟ ଆଉ।
ବଢ଼ିଆ ସୁନ୍ଦର ଗାଇଲେ, ସେଥିପାଇଁ ତାଙ୍କୁ 11 ଟଙ୍କା ପୁରସ୍କାର ଅର୍ପଣ କରାଗଲା ଅନୁଷ୍ଠାନ ତରଫରୁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଗ୍ରାମୀଣ ଦୃଶ୍ୟ, ଗ୍ରାମୀଣ ଖଟି, ଗାଁର ଲୋକମାନଙ୍କର କଥାବାର୍ତ୍ତା, ଭଜନ କୀର୍ତ୍ତନ, ଏହାକୁ ନେଇ ଆଜି ଅଧ୍ୟାୟଟି ପ୍ରସ୍ତୁତ ହୋଇଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।